ପୁଲିସ ତରଫରୁ ହେଇଛି ଆମର ଅପରେସନ୍ ନାଇଟ୍ ସୁଇପର, ଯେଉଁଥିରେ କି ଲାଷ୍ଟ 6 ମନ୍ଥରେ ଫ୍ୟୁ ଗ୍ୟାଙ୍ଗସ୍ ବର୍ଗଲାରୀରେ ଇନଭଲ୍ଭ ଥିଲେ, not only in Jajpur district, in Kendrapara district ବର୍ଡରରେ ମଧ୍ୟ। ପର୍ଟିକୁଲାରଲି ଯାଜପୁର ଡିଷ୍ଟ୍ରିକ୍ଟରେ ଆମର ଧର୍ମଶାଳା, କୁଆଖାଇ, ବ୍ରହ୍ମବରଦା, ଚଣ୍ଡିଖୋଲ ଆଣ୍ଡ ବାଲିଚନ୍ଦ୍ରପୁର ଏରିଆରେ। ତ that's why the name has been given Operation Night Sweeper. ତ ରାତ୍ରରେ କାଳରେ ମାନେ ରୁରାଲ ଏରିଆରେ ଯେଉଁ ହାଉସ୍ ବ୍ରେକିଂ କରିକିରି ସେମାନେ ଜେମ୍ସ, ଜୁଏଲାରୀ, କ୍ୟାସ୍ ସବୁ ଲୁଟ୍ କରିକି ନେଉଥିଲେ ଏବଂ ସେଟାକୁ ପୁଣି ଜୁଏଲାରୀ ସପ୍ର ଡିଫରେଣ୍ଟ ହାୟରାର୍କିକାଲ ଜୁଏଲାରୀ ସପ୍ ତାକୁ ଦେଉଥିଲେ ଏବଂ ଜୁଏଲାରୀ ସପ୍ ବାଲା ତାକୁ ମେଲ୍ଟ କରିକି ସେମାନେ ତାର ଫର୍ମ ଚେଞ୍ଜ କରିକି ବିସ୍କୁଟ ଆକାରରେ ସେମାନେ ମାନେ ତିଆରି କରୁଥିଲେ। ତ ଯେଉଁ 14 persons has been arrested and ସେଥିପାଇଁ under the leadership of Jajpur district SP and ତାଙ୍କର team, IIC Dharamshala, Korei and Panikoili and other ଆମର cyber staff along with the special squad ର ବହୁତ ପରିଶ୍ରମ ଏବଂ ଫଳରେ, because this incident was very very serious and heinous crime and affecting the law and order and district peace, ତାକୁ ସିରିୟସ୍ ସହକାରେ ନିଆଯାଇକି ଟିମ୍ ଗଠନ କରାଯାଇଥିଲା। ମଲ୍ଟିପୁଲ୍ ଜାଗାରେ 50 ବାର ରେଡ୍ କରାଯାଇଛି ଡିଫରେଣ୍ଟ ଡିଫରେଣ୍ଟ ଏରିଆରେ, not only in the Jajpur district but also in Kendrapada, Cuttack and other areas. I will thank other district SP also for cooperation in doing the raid and recovery activities. ତାପରେ ଏଥିରୁ ପାଞ୍ଚ ଜଣ ଅଛନ୍ତି ଆମର ଯାଜପୁର ଜିଲ୍ଲାରୁ, ପାଞ୍ଚ ଜଣ କେନ୍ଦ୍ରାପଡ଼ା ଜିଲ୍ଲାରୁ ଏବଂ କିଛି ଜଣ ଅଛନ୍ତି ୟୁପି କଟକ ଏରିଆରୁ। So total 14 arrest ହେଇଛନ୍ତି and this gang was very much active in Jajpur and Kendrapada border area. Recovery amounts ଦେଖୁଛନ୍ତି, more than 50 lakhs rupees of property gold has been recovered. ତାର ଭିତରେ 250 grams gold, 2.5 kg silver, 6 lakh cash, ଗୋଟେ ବୋଲେରୋ and ଦୁଇଟା bikes, 15 number of mobile phone and a large number of weapons, ଯେଉଁଥିରେ କି ତୁମର ମେସିନାରିଜ and arms ସେମାନେ ୟୁଜ୍ କରୁଥିଲେ ଡରାଇବା ପାଇଁ ଏବଂ ଆର୍ମସ୍ ଏକ୍ସରେ ବି ଲାଗିଛି। ତାପରେ ଯେଉଁ ହାଉସ୍ ବ୍ରେକିଂ କରିବା ପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟ ତାଙ୍କର ଦରକାର ପଡ଼ୁଥିଲା, ସେଗୁଡ଼ାକ ମଧ୍ୟ ତାଙ୍କଠୁ ଆମର ରିକଭରି ହେଇଛି। So this is a recent time ଗୋଟେ big mega operation related to this house breaking and night sweeper operation. ଆମର ଆଉ କିଛି ଯେଉଁ ଗ୍ୟାଙ୍ଗର ଅଛନ୍ତି, ସେ big gang operating in these areas in Odisha, ତ ତାକୁ ବ୍ରେକ୍ କରିବା ପାଇଁ we are trying to nab other members of this gangs. ତାକୁ ପାଇଁ ଟିମ୍ ଅଲରେଡ଼ି ଫିଲ୍ଡରେ କାମ କରୁଛି and we want to send a message here: zero tolerance for this kind of burglary and house breaking crimes in future. Tolerate କରାଯିବନି ଏବଂ ଗ୍ୟାଙ୍ଗସ୍ ଟୋଟାଲି ଖତମ କରିଦିଆଯିବ।
ପାଣିକୋଇଲି ପଣ୍ଡା ଅଳଙ୍କାର ଚୋରି ୟାଙ୍କର ସମ୍ପୃକ୍ତି ଅଛି କି?
ନାଇଁ, ପାଣିକୋଇଲି ପଣ୍ଡା ଅଳଙ୍କାରରେ ଆପଣ ଆମର ଗତ ସପ୍ତାହରେ ଆମର ଯୋଉ ମୁଖ୍ୟ ଆକ୍ୟୁଜ ଥିଲା ବିକାଶ, ଅଲରେଡି ଆମେ ଆକ୍ୟୁଜ କରି ଧରି ଦେଇଛୁ। ୟାଙ୍କ କିଛି ସମ୍ପୃକ୍ତି ନାହିଁ ତାଙ୍କ ସହିତ, ବଟ୍ ଯୋଉ ଅନ୍ୟ ଗ୍ୟାଙ୍ଗ ମେମ୍ବର୍ସ ଅଛି ତାଙ୍କୁ ଧରିବା ପାଇଁ ଆମର ଟିମ୍ ବିହାରରେ ବି ଅଛି।
ସାର୍, ମୁଖ୍ୟତଃ ଯୋଉ ଧର୍ମଶାଳା ବିଶେଷ କରି ବେଶୀ ଚୋରି ହେଉଛି, ତାପରେ ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ?
ये जो 30 केसेस ରେ ଧର୍ମଶାଳା ପାଖାପାଖି ଥାନାର ଅଞ୍ଚଳରେ ଚୋରି କରିଥିଲେ, ये पूरा गैंग ଆମେ पूरा अरेस्ट ହେଇଯାଇଛି। ତ ପ୍ଲସ୍ ଆଗାମୀ ଦିନରେ ଆମର ଯୋଉ ଇ ବିଟ୍ ପେଟ୍ରୋଲିଂ ଓ ସିସିଟିଭି କଭରେଜ ବି ଆମେ ଉଦ୍ୟମ କରିକି ଚେଷ୍ଟା କରିବୁ ଆଗାମୀ 2 ମାସରେ। ତ ସେଟାରେ ବି ଆମେ କଣ୍ଟ୍ରୋଲ ପାଇବୁ और ଏ ଟାଇପ୍ର ଯୋଉ ବି ଗ୍ୟାଙ୍ଗ ରହିଲା ଜିଲ୍ଲାର, ଜିଲ୍ଲା ବାହାର, ତାକୁ ଆମେ କେବେ ବି ଉଦ୍ୟମ କରିକି ଚେଷ୍ଟା କରିକି ଧରିବୁ।
ସାର୍, ମୁଖ୍ୟ ଯିଏ ଗିରଫ ହେଇଛନ୍ତି ନା?
ତିନିଟା ଅଛନ୍ତି, ତାଙ୍କ ଭିତରେ ଗୋଟେ ଜଣେ ଆରେଷ୍ଟ ହେଇଯାଇଛି ଆଉ ଦିଟା ଧରିବା ପାଇଁ ଆମର ଟିମ୍ ଅଲରେଡି ଅଛନ୍ତି, ଜିଲ୍ଲା ବାହାରେ ଅଛନ୍ତି।
ସାର୍, ମୁଖ୍ୟତଃ ଯୋଉ ଚୋରି ଗୁଡ଼ା ହେଉଛି, ସେ ବିଶେଷ କରି ଯୋଉ ଘରେ କେହି ନାହାନ୍ତି କିମ୍ବା କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ଘରୁ ଚୋରି ହେଉଛି, ତ ଆ ପାଇଁ କିଛି ଲୋକାଲ ସପୋର୍ଟ ରହୁଛି ନା କ'ଣ କିଛି?
ଏମାନଙ୍କ ଯୋଉ ମଡସ୍ ଅପରେଣ୍ଡି ଥିଲା କି ଏରିଆରେ ଗାଁ ଗାଁ ଏରିଆରେ ବୁଲିକି ଟିକେ ଦେଖିବେ, ତ ଗୁଡ଼ାଏ ଜିନିଷ ଦେଖିବେ କି କୋଉ ଘରରେ ଲାଇଟ୍ ଚାଲିଛି ରାତିରେ, ପଙ୍ଖା ଚାଲିଛି, କୋଉ ଘରେ ଅଛନ୍ତି, କୋଉ ଘରେ ନାହାନ୍ତି, ତାପରେ ରେକି କରିବେ और ସପ୍ତାହ 10 ଦିନ ଖଣ୍ଡ ରେକି କଲା ପରେ ସେ ଘରେ ଉଦ୍ୟମ କରିବେ। ତ ଇଏ ଆମମାନଙ୍କ ମଡସ୍ ଅପରେଣ୍ଡି ଥିଲା और ପାଖାପାଖି 30ଟା କେସ୍ରେ ତାଙ୍କ ସମ୍ପୃକ୍ତି ଅଲରେଡି ଆସିଯାଇଛି और ବି ଅନ୍ୟ କେସ୍ରେ ତାଙ୍କ ସମ୍ପୃକ୍ତି ଆସିବାର ଶକ୍ୟତା ଅଛି। ଯାଜପୁର ଜିଲ୍ଲା ଛଡ଼ା କେନ୍ଦ୍ରାପଡ଼ା, ଜଗତସିଂହପୁରରେ ବି ସେମାନେ ଆକ୍ଟିଭ ଥିଲେ, ତ ତାଙ୍କ ଟିମ୍ ବି ଅଲରେଡି ଉପସ୍ଥିତ ଅଛନ୍ତି ଜେରା ପାଇଁ। ତ ଏ ଟାଇପ୍ର ଯୋଉ ବି ଆମର ଅର୍ଗାନାଇଜ କ୍ରାଇମ୍ ଅଛନ୍ତି, ଏ ଟାଇପ୍ର ଗ୍ୟାଙ୍ଗ ଉପରେ ଆମେ ଅର୍ଗାନାଇଜ କ୍ରାଇମ୍ର ସେକ୍ସନ ସୁଦ୍ଧା ଆମେ ଲଗାଇଛୁ। ତାଙ୍କୁ କେମିତି ତାଙ୍କ ହିଷ୍ଟ୍ରି ସିଟ୍ ଖୋଲାଯିବ, ତାଙ୍କ ପୁରା ଇଏ କରିକେ ଆମେ ସର୍କୁଲେଟ୍ କରିବୁ।
ସୋ that ଲୋକମାନେ ବି ଆଲର୍ଟ ରହିବେ ଆଉ ଏ ଟାଇପ୍ର ଗ୍ୟାଙ୍ଗକୁ ଆମର ପୁରା ପୁରା ଟାଇମ୍ ଚେଷ୍ଟା ରହିବ ତାକୁ ଧରିବା ପାଇଁ।
ସାର୍, କୋଉ ମହିଳାଙ୍କର ସମ୍ପୃକ୍ତି ଅଛି କି?
ଏବେ ପର୍ଯ୍ୟନ୍ତ ମହିଳାର ସମ୍ପୃକ୍ତି ଆସିନାହିଁ, ବଟ୍ ଆମର ସେ ତଦନ୍ତ ଚାଲିଛି, और ବି ମେମ୍ବର୍ସକୁ ଧରିବା ପାଇଁ ଚେଷ୍ଟା ଚାଲିଛି, ଫ୍ୟୁଚରରେ ଆସିବ। Thank you.